ଫ୍ରେଣ୍ଡସ୍, ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ମୋ ସ୍ମାଇଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ମା ଘରକୁ ଆସିଲେ ତ ସମସ୍ତଙ୍କ ସ୍ମାଇଲ୍ଟା ଟିକେ ଅଧିକ ବଢ଼ିଯାଏ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜି ମୁଁ ବହୁତ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ମକରରେ, ମକର ତ ଆମର 14 ତାରିଖ ଥିଲା, ତ ମୁଁ ଆସିନଥିଲି। ଆଉ 14 ତାରିଖ ବର୍ଷା ହେଲା, 15 ତାରିଖ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ଆସିପାରିଲେନି। ତ ଆଜି ହେଉଛି 16 ତାରିଖ। ତ ଆସିକି ମୁଁ ଆମ ଘରେ ଆଜି ମୁଁ ଗୋଟେ ଦିନ ରହିବି ଏଇଠି। ଆଉ ବୋଧେ ଗୋଟେ ବର୍ଷ ହେଇଗଲାଣି ମୁଁ ରହିନି, ଯାଉଛି ଆସେ କିନ୍ତୁ ରୁହେନି। ତ ମୋ ମାଆଙ୍କ ଘର ପଟେ ମାନେ ମକରଟାକୁ ବହୁତ ହି ଭଲସେ ମନାନ୍ତି, ବହୁତ ଭଲ ସେଲିବ୍ରେସନ୍ କରନ୍ତି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ।
ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଟୁସୁ ମାଆଙ୍କ ବିଷୟରେ କିଛି କହିବା ପାଇଁ ଯାଉଛି। ତ ଏଇଟା କି ଯେଉଁଟାକି ମକର ସଂକ୍ରାନ୍ତିରେ ଟୁସୁ ମାଆଙ୍କର ପୂଜା ହୁଏ। ତ ୟା ଭିତରେ ବହୁତ ସାରା ଇତିହାସ ଅଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ପୂଜାଟା ଝାଡ଼ଖଣ୍ଡରେ, ୱେଷ୍ଟ ବେଙ୍ଗଲରେ, ଓଡ଼ିଶାରେ ବି ସେଲିବ୍ରେସନ୍ କରାଯାଏ। ତ ବହୁତ ହି ଧୁମଧାମରେ ଏ ସେଲିବ୍ରେସନ୍ କରନ୍ତି। ତ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓଟା ଏଣ୍ଡ ଯାଇ ଦେଖନ୍ତୁ। ଏବେ କରୋନା ପାଇଁ ଏତେ ଭଲସେ ସେଲିବ୍ରେସନ୍ କରି ହେଉନି, ନହେଲେ ବଡ଼ ମୂର୍ତ୍ତି ଅଣା ହୁଏ, ତାପରେ ବଡ଼ ପ୍ୟାଣ୍ଡେଲ୍ ବନେ, dance competition, music chair competition, ବହୁତ ସାରା କମ୍ପିଟିସନ୍ ହୁଏ, ଖେଳକୁଦ, ନାଚ ଗୀତ ସବୁ କିଛି ହୁଏ। ବଟ୍ ଏବେ କରୋନା ପାଇଁ କିଛି ହେଇପାରୁନି। ତ ଚାଲନ୍ତୁ, ମକର କ'ଣ ପାଇଁ ସେଲିବ୍ରେସନ୍ ଆମେ କରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇତିହାସ ୟା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଆପଣମାନଙ୍କୁ ଜଣେଇବି। ତ ଗୋଟେ ଗାଁରେ ଗୋଟେ କିଷାନ ଜଣେ ରହୁଥିଲେ। ତାଙ୍କର ଗୋଟେ ଝିଅଟେ ଥିଲା, ଛୋଟ ଝିଅଟିଏ। ତାଙ୍କ ନାଁ ହେଉଥିଲା ଟୁସୁ, ଆଉ ତାଙ୍କୁ ଟୁସୁ ମନି ବୋଲି ବି କୁହନ୍ତି। ତ ବହୁତ ସୁନ୍ଦର ଥିଲେ ସିଏ, ବହୁତ ମାନେ ବହୁତ ସୁନ୍ଦର ଥିଲେ। ମାନେ ରାଜ୍ୟ ରାଜ୍ୟରେ ତାଙ୍କ ନାଁରେ ପ୍ରଚାର ଥିଲା କି ହଁ, ତାଙ୍କ ଘରେ ଜଣେ ବହୁତ ହି ସୁନ୍ଦରୀ ଝିଅ ଗୋଟେ ଅଛି ବୋଲି। ତ ସିଏ ଛୋଟ ଥିଲେ, ଯେତିକି ସୁନ୍ଦର ଥିଲେ, ଯେତିକି ବଡ଼ ହେଉଥିଲେ ତ ସୁନ୍ଦରତାଟା ତାଙ୍କର ଆହୁରି ବଢ଼ି ଚାଲିଥିଲା। ତ ସେ ଆହୁରି ସୁନ୍ଦର ହେବା ପାଇଁ ଚାଲିଥିଲେ। ତ ସେମିତି ରାଜ୍ୟ ରାଜ୍ୟରେ ସମସ୍ତେ ଜାଣିଥିଲେ। ତ ସେମିତି ଦିନେ ଗୋଟେ ରାଜାଙ୍କ କାନରେ ପଡ଼ିଲା ଏ କଥା। ତ ରାଜା ଲୋଭ କଲେ ତାଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ଟୁସୁ ମା ଏଥିରେ ରାଜି ନଥିଲେ। ସିଏ ବାହା ହେବା ପାଇଁ ଚାହୁଁନଥିଲେ, କାରଣ ସିଏ ଅନ୍ୟ ଧର୍ମର ଥିଲେ, ସେଇଥିପାଇଁ ସେ ବାହା ହେବା ପାଇଁ ଚାହୁଁନଥିଲେ। କିନ୍ତୁ ରାଜାଙ୍କର ଜିଦ୍ ଥିଲା କି ସିଏ ଟୁସୁ ମାଆଙ୍କୁ ବାହା ହେବେ ବୋଲି। ତ ଯୁଦ୍ଧ ହେଲା, ବହୁତ ବଡ଼ ଗୋଟେ ଯୁଦ୍ଧ ହେଲା, ଯେଉଁଥିରେ ସୈନିକମାନେ ଆଉ କିଷାନମାନେ ମିଶିକି ଯୁଦ୍ଧ କଲେ। ତ ବହୁତ ଜଣ ମରି ବି ଗଲେ। ତାପରେ ଲାଷ୍ଟରେ ଟୁସୁମା ଯେତେବେଳେ ସେ ରାଜାଙ୍କର ପାଖକୁ, ମାନେ ରାଜା ଆସିକି ପହଞ୍ଚିଲେ ଟୁସୁମାଙ୍କ ପାଖକୁ, ତ ଟୁସୁମା କହିଲେ, ମୁଁ ମୋ ଜୀବନ ଦେଇଦେବି ପଛେ, କିନ୍ତୁ ମୁଁ ଅନ୍ୟ ଧର୍ମରେ ବାହା ହେବି ନାହିଁ। ତ ସେଇଠୁ ସେ ଡିସାଇଡ଼୍ କଲେ, ଆଉ ଗୋଟେ ପାଖରେ ଗୋଟେ ନଦୀ ଥିଲା, ସେ ସେଇଠି ଜମ୍ପ କରିଦେଲେ, ତାକି ନିଜ ସ୍ୱାଭିମାନ ପାଇଁ ସେ ନିଜ ଜୀବନ ସେଇଠି ଦେଇଦେଲେ। ତ ସେଇ ଦିନଠୁ, ସେଇଟା ମକର ସଂକ୍ରାନ୍ତି ଦିନ ଥିଲା, ତ ଜାନୁଆରୀ 14 କେବେ 15 ବି ପଡ଼େ ମକର ସଂକ୍ରାନ୍ତି, ତ ସେଇ ଦିନ ଥିଲା। ତ ସେଇ ଦିନକୁ ନେଇକି ସବୁ ଯେତିକି ବି କୁଆଁରୀ ଝିଅମାନେ ଅଛନ୍ତି, ଏଇ ପୂଜାକୁ ପାଳନ୍ତି, କାରଣ ସେ ନିଜେ ମାନେ ନିଜ ବଳିଦାନ ଦେଇଦେଲେ, ମାନେ ନିଜେ ଅନ୍ୟ ଧର୍ମରେ ବାହା ହେବେନି କହିଲେ, କିନ୍ତୁ ମୋ ଜୀବନ ଦେଇଦେବି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କି ଗୋଟେ ସ୍ୱାଭିମାନୀ ଝିଅ ସିଏ ଟୁସୁମା। ତ ତାଙ୍କ ବଳିଦାନକୁ ଦେଖିକି କୁଆଁରୀ ଝିଅମାନେ ୟାକୁ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତି, ବହୁତ ଭଲସେ ପୂଜା କରନ୍ତି। ତ ଆଜି ମୁଁ ଯେତିକି ବି ଜାଣିଛି ଏଇ ବିଷୟରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇ ପୂଜାକୁ ବହୁତ ମାନେ ଏବେ ସବୁଆଡ଼େ ସେଲିବ୍ରେସନ୍ କରୁଛନ୍ତି। ଓଡ଼ିଶାରେ ବି ଆମର ବହୁତ ଭଲ ସେଲିବ୍ରେସନ୍ ହୁଏ। ଆଉ ତ ଯେତିକି ମୁଁ ଜାଣିଛି ଏ ବିଷୟରେ ଆପଣମାନଙ୍କୁ ସେୟାର କଲି। ଆପଣମାନେ ବି ଯଦି କିଛି ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଯଦି କିଛି ଭୁଲ ବି ହେଇଯାଇଥିବ ତ କ୍ଷମା କରିବେ। ତ ଦେଖନ୍ତୁ, ଆମର ଏଇଠି ବହୁତ ଭଲ ପୂଜା ହେଉଛି। ଆମର ଏଇଠି ତ ମମିଙ୍କ ଘର ପଟେ ବହୁତ ଆହୁରି ବହୁତ ଭଲ ପୂଜା ହେଉଥିଲା, ବଟ୍ ଏ କରୋନା ଯୋଗୁଁ ବହୁତ ଜିନିଷ ମାନେ ହେଇପାରୁନି ଏବେ। ତ ଦେଖନ୍ତୁ, ଏଇଠି ସମସ୍ତେ ମା ମାଉସୀମାନେ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ବର୍ଷକରେ ଥରେ ପୂଜା ଆସେ, ତ ସେଥିପାଇଁ ବହୁତ ଭଲସେ ଏନ୍ଜୟ କରନ୍ତି। ତ ଆପଣ ବି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরার ঘন্টা বাজে, এলো মা নতুন সাজে,
আকাশে পুজোর গন্ধ, খুশিতে মন মজেছে আজ। আকাশে পুজোর গন্ধ, খুশিতে মন মজেছে আজ।
শিউলি ফুলের গন্ধে মাতে, খুশি শারদ প্রাতে।
লাগলো দোলা কাশের বনে,
হিমেল শরৎ টানে।
শিউলি ফুলের গন্ধে মাতে, খুশির শারদ প্রাতে।
লাগলো দোলা কাশের বনে, হিমেল শরৎ টানে।
ষষ্ঠী চাওয়া পাওয়া আড্ডা সপ্তমীটা সেলফিতে সেজেছে আজ। অষ্টমী অঞ্জলি আর নবমী জাঁকজমকে আকাশে পুজোর গন্ধ, খুশিতে মন মজেছে আজ। আকাশে পুজোর গন্ধ, খুশিতে মন মজেছে আজ।
ভালোবাসার আলিঙ্গনে,
বিজয়ার বিসর্জনে আসছে বছর আবার হবে এক সুরে সুর মিলিয়ে।
ও ভালোবাসার আলিঙ্গনে,
বিজয়ের বিসর্জনে।
ও আসছে বছর আবার হবে
এক সুরে সুর।